Good morning student. ଆମେ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ପାଠ ଆଲୋଚନା କରୁଥିଲେ। ଗଛ ବିନା ଜୀବଜଗତ ଅସମ୍ଭବ। ଗଛ ଆମକୁ ଫୁଲ, ଫଳ, ପତ୍ର, କାଠ ଇତ୍ୟାଦି ଯୋଗାଇଥାଏ। ଗଛ ଆମର ବିଭିନ୍ନ କାର୍ଯ୍ୟରେ ମଧ୍ୟ ଆସିଥାଏ। ଗଛର ବିଭିନ୍ନ ଅଂଶ ଓ ତା'ର କାର୍ଯ୍ୟ ଆସ ପଢ଼ିବା। ଗଛର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଚେର, କାଣ୍ଡ, ଶାଖା ପ୍ରଶାଖା, ପତ୍ର, ଫୁଲ, ଫଳ ଓ ମଞ୍ଜି। ଚେର ବା ଶାଖା ଚେରର କାର୍ଯ୍ୟ ଆସ ପଢ଼ିବା। ଉଦ୍ଭିଦର ଯେଉଁ ଅଂଶଟି ମାଟି ତଳେ ଥାଏ, ତାକୁ ଚେର ବା ଶାଖା ଚେର କୁହାଯାଏ। ଚେର ସାଧାରଣତଃ ଦୁଇ ପ୍ରକାର ହୋଇଥାଏ, ଗୋଟିଏ ପ୍ରଧାନ ଚେର ଓ ଅନ୍ୟଟି ଶାଖା ଚେର। ପ୍ରଧାନ ଚେର ମାଟି ସହିତ ଗଛକୁ ଜାବୁଡ଼ି ରଖିବାରେ ସାହାଯ୍ୟ କରେ। ଏହା ବହୁତ ଭିତରକୁ ଯାଇଥାଏ, ତେଣୁ ପବନ ବହିଲେ ଓ ବର୍ଷା ପାଣିରେ ଗଛ ସହଜରେ ଉପୁଡ଼ିଯାଏ ନାହିଁ। ଉଦ୍ଭିଦ ଓ ଏହାର ଅଂଶ ବିଷୟରେ ଆସ ଜାଣିବା। ପ୍ରଧାନ ଚେରରୁ ସୂତା ସଦୃଶ କିଛି ଚେର ବାହାରିଥାଏ। ଏହାକୁ ଶାଖା ଚେର କୁହାଯାଏ। ଏହା ମାଟି ଭିତରେ ଥିବା ଜଳ ଓ ଖଣିଜ ଲବଣ ଶୋଷଣ କରିବାରେ ସାହାଯ୍ୟ କରେ। ଶାଖା ଚେର ଜଳ ଓ ଖଣିଜ ଲବଣ ଶୋଷଣ କରି କାଣ୍ଡକୁ ଯୋଗାଇଥାଏ। ଏହା ଗୋଟିଏ ମୂଲା ଗଛ। ମୂଲା ଗଛର ପ୍ରଧାନ ମୂଳ ଅଟେ। ଏହାର ମୂଳ ମୋଟା ହୋଇଥାଏ। ଏହାର ମୂଳରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତେଣୁ ଆମେ ଏହାକୁ ଖାଦ୍ୟ ରୂପରେ ଗ୍ରହଣ କରିଥାଉ। ଏଭଳି ମୂଳାକୁ ଭଣ୍ଡାର ମୂଳା କୁହାଯାଏ। ଯେଉଁ ସ୍ଥାନରେ ଅଧିକ ଗଛ ହୋଇଥାଏ, ସେଠାରେ ମୃତ୍ତିକା କ୍ଷୟ କମ୍ ହୋଇଥାଏ, କାରଣ ଗଛର ଚେର ମାଟିକୁ କ୍ଷୟ ହେବାରୁ ରକ୍ଷା କରିଥାଏ।